ଅଙ୍ଗେ ଲିଭେଇବା କାହାଣୀ 6, RBT ମୁଖ୍ୟଙ୍କ ଅବସାନ ପରେ, ଫାର୍ଷ୍ଟ ଟାଇମ୍ ଭାୟା ୟୁଟ୍ୟୁବ୍। ବିଜୟ ପଟ୍ଟନାୟକଙ୍କ ଏକାଦଶାହ ଉପଲକ୍ଷେ ସମର୍ପିତ। ମୋ କାଳ୍ପନିକ ନାଟକ ରୟାଲ ବେଙ୍ଗଲ ଟାଇଗର RBT ବା ରତ୍ନ ମୁକୁଟ। ମୁଖ୍ୟ ଅଭିନେତା କଳିଙ୍ଗ ରାଜା ଚନ୍ଦ୍ର ନାରାୟଣ ଆଉ ନାହାନ୍ତି। ସେତେବେଳର ଜମାଣିଆ ନାଟକ, ଭାରୀ ବାର୍ତ୍ତାଳାପ ତଥା ଅମିତ୍ରାକ୍ଷର ଛନ୍ଦ ବହୁଳ ନାଟକଟିକୁ ରଚନା କରିଥିଲି ମୋ ସ୍କୁଲ କଲେଜ ସନ୍ଧିକ୍ଷଣରେ 1973-74 ବେଳର। ସେତେବେଳର ପ୍ରସିଦ୍ଧ ନାଟ୍ୟକାର ଉମାକାନ୍ତ ବେହେରା, ନବକୁମାର ଦାସ ତଥା ରଘୁନାଥ ପଣ୍ଡାଙ୍କ ଲେଖାର ଅନୁପ୍ରେରଣାରେ ରଚିତ ନାଟକଟି। ସେତେବେଳର ଅଫର୍ ଥିଲା ନାଟକଟି ନ ଛପାଇ ପାଣ୍ଡୁଲିପି ଏକ ଯାତ୍ରା ପାର୍ଟିକୁ ବିକିଦେବା ପାଇଁ। ହେଲେ ନିଜ ଗାଁରେ ଆମ ପିଢ଼ିକୁ ନେଇ ଚତୁର୍ମୁଖୀ ମଞ୍ଚରେ ମଞ୍ଚସ୍ଥ କରିବା ପାଇଁ ଗୁରୁ ବୈରାଗୀ ଚରଣ ରଥ, ଏବେ ସ୍ୱର୍ଗବାସୀଙ୍କ ନିର୍ଦ୍ଦେଶନାରେ ସେତେବେଳେ ବଡ଼ ଭାଇମାନଙ୍କ ପରଦାବହୁଳ ଡ୍ରାମା ପେଣ୍ଡାଲକୁ ବନ୍ଦ କରାଇ ଆମେ ଚତୁର୍ମୁଖୀ ମଞ୍ଚରେ କରି ଦେଖାଇଥିଲୁ ଗୁରୁ ରଥ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ କାଳପୁରୁଷ, ଶହୀଦ ପୃଥ୍ୱୀରାଜ ଓ ଭାଇ ଭାଇ ନାଟକ ଗୁଡ଼ିକ। ସେତେବେଳେ ସ୍କୁଲରେ ଆମର ପ୍ରଥମ ଡ୍ରାମା ଥିଲା ରତ୍ନାକର ଚଇନୀଙ୍କ ଶେଷ ଅଶ୍ରୁ। ଏ ବିଷୟରେ ସମ୍ୟକ ସୂଚନା ଆମ ଗାଁର ଦିଲ୍ଲୀପ ପଟ୍ଟନାୟକ, ବିଜୟ ଓ କୋଲର ଗାଁର ଅହିର ଭାଇଙ୍କୁ ଜଣା। ମୋ ନାଟକର ପରିକଳ୍ପନାରେ ରାଜା ଚନ୍ଦ୍ର ନାରାୟଣ ହୋଇଥାନ୍ତା ବିଜୟ ପଟ୍ଟନାୟକ। ସେତେବେଳର କ୍ରିଜ୍ ଆଉ ନାହିଁ। ନାଟକର ଶୈଳୀ ସମ୍ପୂର୍ଣ୍ଣ ବଦଳି ଯାଇଥିବାରୁ ମୋ ପାଣ୍ଡୁଲିପି ଆଜି ବି ଅପ୍ରକାଶିତ। ବିଜୟ ବିଦାୟ ନେବାର ଆଜି ଏକାଦଶ ଦିବସ, ବିଶ୍ୱାସ ହେଉନି। ମୋ ଠାରୁ ସାନ ବିଜୟ, ଏକ୍ସ ମିଲିଟାରୀ ହିରୋ ବିଜୟ, ମୋ କାଳ୍ପନିକ ନାଟକର ମୁଖ୍ୟ ଚରିତ୍ର ବିଜୟ ଆଉ ଆମ ଗହଣରେ ନାହିଁ। ତାର ପତ୍ନୀ ବିୟୋଗକୁ ଏକ ବର୍ଷ ପୂରିନି ପ୍ରାୟ, ବିଜୟ ଚାଲିଗଲା। ପତ୍ନୀ ବିୟୋଗ ଦୁଃଖରେ ନା ଭାଗବତ ବାଣୀର ପ୍ରଭାବଜନିତ ପ୍ରଭୁ କୃପା ବଳରେ? ଆସନ୍ତୁ ବିଚାର କରିବା ଏକ ଅପୂର୍ବ ସଂଯୋଗର କଥା, ଯାହା ମୋ ଷଷ୍ଠ ଇନ୍ଦ୍ରିୟରେ ଉଙ୍କି ମାରୁଛି, ସେଇ ବିଷୟରେ ଆଲୋଚନା କରିବା। ମୁଁ ଭାଗବତ ବାଣୀ ରିମିକ୍ସ ପଠାଉ ପଠାଉ ଏବେ ଗୋଟିଏ ଲେଖାଏଁ ଭାଗବତ ବାଣୀ ପ୍ରତ୍ୟହ ଆବୃତ୍ତି କରୁଛି। ମୋ ଦେଖାଦେଖି ଆଗରୁ ଗାଁରେ ଭାଗବତ ପଢ଼ୁଥିବା ବିଜୟ ଭାଗବତ ସଚିତ୍ର ଲେଖା ପଠାଇ ଶେଷରେ "ଭାଇ ସାଦରେ ପ୍ରଣାମ" ଲେଖି ଜଣାଏ। ତା ଲେଖା ପାଇଲେ ମୋ ଭାଗବତ ବାଣୀ ଆବୃତ୍ତି ମୁଁ ପଠାଇ ପ୍ରତି ନମସ୍କାର ଜଣାଏ। ଯେଉଁଦିନ ସେ ନ ପଠାଏ, ସେଦିନ ମୁଁ ବି ପଠାଏନି। ପୁନଶ୍ଚ ବିଜୟ ମୋ ଭାଗବତ ବାଣୀ ଆବୃତ୍ତି ସହ ତାଳ ଦେଇ ଭାଗବତ ପାଠର ଅଡ଼ିଓ କ୍ଲିପ୍ ପଠାଇ ଭାଇ ସାଦରେ ପ୍ରଣାମ ଜଣାଏ। ସେଦିନ ଥାଏ ଅକ୍ଟୋବର 26 ତାରିଖ। ମଝିରେ ଦିନେ ତାର ଅଡ଼ିଓ କ୍ଲିପ୍ ନ ପଠାଇବା କାରଣରୁ ମୁଁ ଭାଗବତ ବାଣୀ ବାର ପଠାଇଥାଏ।
ଜ୍ଞାନୀ ଦର୍ଶକ ମଣ୍ଡଳୀ, ଏବେ ଆପଣମାନେ ଭାଗବତ ବାଣୀର ପୁନଃ ଆବୃତ୍ତି ଓ ତତ୍ତ୍ୱାର୍ଥ ଲକ୍ଷ୍ୟ କରନ୍ତୁ। ଭାଗବତ ବାଣୀ 12, ସୂତ ଉବାଚ। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ନିତ୍ୟେ ବାସୁଦେବେ, ଏମନ୍ତ ଭାବେ ଯେ ଭଜଇ ଏ ମାୟା ତାକୁ ନ ଲାଗଇ। ବିଜୟ ଅଡ଼ିଓ କ୍ଲିପ୍ ପରେ ମୁଁ ପଠାଇଥିବା ଏଇ ଭାଗବତ ବାଣୀ ପାଠ କରି ବିଜୟ ଦିନ 2ଟା 29ରେ ଯୋଡ଼ ହସ୍ତରେ ନମସ୍କାର ମୁଦ୍ରା ପଠାଇଥିଲା। ଅଥଚ ପ୍ରଭୁ ତାର ମାୟା ଛଡ଼ାଇ ଦେଇ ତାକୁ ସେହିଦିନ ସନ୍ଧ୍ୟାକୁ ନେଇଗଲେ ଆମମାନଙ୍କ ପାଖରୁ। ପ୍ରକୃତରେ ସେଦିନ ପଠାଯାଇଥାନ୍ତା ଭାଗବତ ବାଣୀ 13। ଲକ୍ଷ୍ୟ କରନ୍ତୁ, ଭାଗବତ ବାଣୀ 13। ସୂତ ଉବାଚ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ। ମୋ ଷଷ୍ଠ ଇନ୍ଦ୍ରିୟ ମତେ ଏହା ଭକ୍ତ କବି ଜଗନ୍ନାଥଙ୍କ କାଳଜୟୀ ଲେଖା। ଭାଗବତ ବାଣୀ 12 25 ତାରିଖରେ ପାର ହୋଇଥିଲେ, 26 ତାରିଖ ମୃତ୍ୟୁ ନ ହୋଇ କଳିର ମାୟା ବାନ୍ଧି ଦେଇଥାନ୍ତା ବିଜୟକୁ। ବିଧିର ବିଧାନ କିନ୍ତୁ ଥିଲା ଭିନ୍ନ। ଆମ କଳିର ବଦ୍ଧ ଜୀବମାନଙ୍କ ଠାରୁ ବିଜୟକୁ ପ୍ରଭୁ କୃପା କରି ମାୟାରୁ ଉଦ୍ଧାର କରି ଦେଲେ। ପ୍ରଭୁଙ୍କ ପାଖରେ ଆମମାନଙ୍କର ବିନମ୍ର ପ୍ରାର୍ଥନା, ଏକ୍ସ ମିଲିଟାରୀ ହିରୋ ବିଜୟର ଅମର ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଓଁ ନମୋ ଭଗବତେ ବାସୁଦେବାୟ।